ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କେନ୍ଦ୍ରାପଡ଼ାରେ ବାତ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାତ୍ୟାର ପ୍ରକୋପ ବଢ଼ିବାରେ ଲାଗିଛି। ବିଶେଷ କରି ମହାକାଳପଡ଼ା ରାଜନଗର ବ୍ଲକର ପ୍ରାୟ 29 ଗୋଟି ପଞ୍ଚାୟତରେ ସ୍ଥିତି ଗମ୍ଭୀର ରହିଛି। ମହାକାଳପଡ଼ା ବ୍ଲକର ଜମ୍ବୁ, ଖରିନାସୀ, ଛାପାଲି, ବତିଘର, ରାମନଗର ଓ ରାଜନଗର ବ୍ଲକର ପେଣ୍ଠ, ପ୍ରସନ୍ନପୁର ପ୍ରଭୃତି ଅଞ୍ଚଳରୁ ପ୍ରଶାସନ ବ୍ୟାପକ ସ୍ଥାନାନ୍ତର କରିଛି। ଆଜି ସକାଳ ସୁଦ୍ଧା ପ୍ରାୟ 35,000 ଲୋକଙ୍କୁ ସ୍ଥାନାନ୍ତର ହୋଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ବାତ୍ୟା ପ୍ରକୋପ ସାମାନ୍ୟ କମିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ସେଠାରେ ଡିଟିଭି ସାମ୍ବାଦିକ ମଳୟ କୁମାର ସାହୁ ଉପସ୍ଥିତ ଅଛନ୍ତି। ମଳୟ, କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ବାତ୍ୟାକୁ ନେଇ ଲୋକଙ୍କ ମନରେ କ'ଣ କ'ଣ ପ୍ରତିକ୍ରିୟା ରହିଛି ଏବଂ ସରକାର ଏ ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ବାତ୍ୟା ଅମ୍ଫାନ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ତାର ପ୍ରଭାବ ଦେଖାଇବାରେ ଲାଗିଛି। ଯାହା ଆପଣ ଦେଖୁଥିବେ, ବର୍ତ୍ତମାନ ପବନ ସାଙ୍ଗରେ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା କେନ୍ଦ୍ରାପଡ଼ା ଦୃଶ୍ୟ ଆପଣ ଦେଖୁଥିବେ, କିଭଳି ଭାବେ ପବନ ବଢ଼ିବାରେ ଲାଗିଛି। ଯାହା ଆମର ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ପାଖରୁ ସୂଚନା ପାଇଲୁ କି କେନ୍ଦ୍ରାପଡ଼ାରେ 35,000 ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରିସାରିଲାଣି। ଆପଣ ତଳିଆ ଅଞ୍ଚଳ କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ କି ମହାକାଳପଡ଼ା କଥା କୁହନ୍ତୁ, ସେଠାରେ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏତଦ୍ ବ୍ୟତୀତ ଜିଲ୍ଲାର ଅନ୍ୟ ବ୍ଲକରୁ ମଧ୍ୟ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରିଛି। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ଦୁଇ ଓଳି ଶୁଖିଲା ଖାଦ୍ୟ ଏବଂ ଗୋଟା ଓଳି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଅମ୍ଫାନ ପରେ ପବନ ପରେ ଯେଉଁ ଗଛ ବୁଛ ଭାଙ୍ଗିବ କି ଯାହା କ୍ଷୟକ୍ଷତି ହେବ, ସେଥିପାଇଁ ଜିଲ୍ଲା ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଏଥିପାଇଁ ସଜାଗ ଅଛି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସଜାଗ ଅଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଭୟଭୀତ ନ ହେବା ପାଇଁ। କିଭଳି ଭାବେ ଆମେ ଆକୁ ମୁକାବିଲା କରିବା, କିଭଳି ଭାବେ ଧୈର୍ଯ୍ୟର ସହିତ ଏ ବାତ୍ୟାକୁ ସମ୍ମୁଖୀନ ହେବା, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ନିବେଦନ ମଧ୍ୟ କରାଯାଉଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।